କଲରାପତ୍ରିଆ ବାଘର ମୃତ୍ୟୁ ପରେ 48 ଘଣ୍ଟା ନ ପୁରୁଣୁ ବନ ବିଭାଗକୁ ମିଳିଛି ଏକ ସଫଳତା, ଯାହାକି ଶିକାରୀ ଜଣକୁ ଧରା ପଡ଼ିଛନ୍ତି ଏବଂ ତାଙ୍କ ପାଖରୁ ଯେଉଁ ମାରଣାସ୍ତ୍ର ସବୁ ଜବତ ମଧ୍ୟ ହୋଇଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ଦିନ 3ଟା ବେଳେ ଯାଇଥିଲୁ, ମୁଁ ଝାଡ଼ା ଫେରିବା ବୋଲି ଯାଇଥିଲେ, ଏଇଠୁ ଫାସ ବସେଇକି ପଳେଇ ଆସିଥିଲୁ। ଗଙ୍ଗା ସିଂ ବସେଇଲା, ଆମେ ସେଇଠି ଛିଡ଼ା ହେଇଥିଲୁ।
ଫାସ କ'ଣ ପାଇଁ ବସେଇଥିଲେ?
ବାରହା ପାଇଁ। ବାଘ ପଡ଼ିଗଲା। ଆଉ
ବାଘ ପଡ଼ିବା ପରେ ତାକୁ କିଏ ମାରିଲେ?
ଆମେ ମାରି ନଥିଲେ, ସେଟା ସିଏ ଟାଣି ହେଉଥିଲା। ଯେତେବେଳେ ଆମେ ଦେଖିଲେ, ଆସିକି ଆମ ଗାଁରେ ଗୋଟେ ରବି ସିଂ ବୋଲି ଇଏ ଫରେଷ୍ଟର କାମ କରନ୍ତି, ସିଏ କ'ଣ ଇଏରେ ସେ ତାକୁ ହିଁ ଆମେ ଆସିଲେ ଫୋନ୍ କଲେ, ଫୋନ୍ କରିକି ତାକୁ ଜଣେଇଲେ, ଆଉ ଏମିତି ସବୁ ବାଘଟା ଗୋଟେ ଲାଗିଯାଇଛି, ଆଉ ଫରେଷ୍ଟର ସାର୍କୁ ଟିକେ ଜଣେଇ ଦିଅ, ଆଉ କେମିତି କିସ କରାଯିବ। ଆଉ ସେଇଠୁ ସିଏ କହିଲା, ମୁଁ ଡରାକୁ ପଠେଇ ଦେଉଛି, ତୁମେ ସେଇଠି ରହିଥାଅ।
ସେ ସେଇ ଗାଁର ଲୋକ?
ନା, ଡରା ଗୁଜିଡିଆ।
ମାରିଦେଲେ ସବୁ ମିଶିକି?
ନା, ସିଏ ଆସିଲେ, ଆସିଲା ପରେ କେଇଟି ଲାଗିଛି, ଚାଲ ଆମେ ଯାଇକି ଦେଖିଲେ ଯେ ଏଇ ଜାଗାରେ। ସିଏ ତାର ଦେଖିଲା ପରେ କହିଲା ଯେ କନଫର୍ମ ବାଘ। ସେଇଠୁ ଆମକୁ କହିଲା, ତୁମେ ଦୂରକୁ ପଳାଅ। ଲୋକମାନେ ଭିଡ଼ିଗଲେ ସେତେବେଳକୁ। ଆମକୁ କହିଲା, ଲୋକମାନଙ୍କୁ ଆସିତେ ଦିଅନି, ଆଉ ଦୂରିଆର ତାକୁ ରଖ। ସେ ତାଙ୍କର ଫୋନ୍ କଲେ ସାର୍ଙ୍କୁ ନା କାହାକୁ ଫୋନ୍ କଲେ, ଆମକୁ ତ ଦୂରକୁ ଯାଇତେ ଦେଲେ, ଆଉ ଆମେ ଦୂରିଆରେ ଯାଇକି ବସିଲେ ବସିଲେ ବସିଲେ, ତାପରେ ଭୋକ ଲାଗିଲା, ପଳେଇ ଆସିଲେ ଆମେ। ଆଉ
ମାରିନ ତମେ ବାଘକୁ?
ନା, ବଞ୍ଚିଲା ବାଘଟା ବଞ୍ଚିଥିଲା।
ତମେ ଫାସ ବସେଇଥିଲ, ସେ ବାଘ ପଡ଼ିଥିଲା ସେଇ ଫାସରେ?
ସେଇ ଫାସର ପଡ଼ିଥିଲା ନା କେ ଫାସର ପଡ଼ିଥିଲା, ଆମେ ଆଉ ସେ ଫାସଟା ଆମେ ଦେଖିପାରିଲେନି, ଆମକୁ ତ ପାଖକୁ ଯାଇତେ ଦେଲେନି। ଆଉ
ବାଘ ତାହେଲେ ସେ ଫାସ ଜନ୍ତାରେ ପଡ଼ିକି ମରିଯାଇଛି?
ଫାସରେ ପଡ଼ିକି ସେ ଝୁଲିକି ମରିଛି ବୋଲି କହୁଛନ୍ତି। ଆମେ ପାଖକୁ ପହଞ୍ଚି ପାରିଲେନି। ଆମକୁ କହିଲେ ଟୋଟାଲି ଗାଁ ଲୋକ ଆସିବନି ପାଖକୁ।
ଆମର ଯେଉଁ ରିଲାଏବଲ୍ ଇନଫର୍ମର ଅଛନ୍ତି, ତାଙ୍କର ଇନଫର୍ମେସନ୍ ମିଳିଥିଲା ଆମକୁ କାଲି ସନ୍ଧ୍ୟାରେ। ସେଇଠାରୁ ତାଙ୍କ ଘର ପାଖରୁ ଯାହା ବି ସବୁ ଯନ୍ତ୍ର ଲଗେଇକି ଫାସ କରନ୍ତି, ସେ ଯନ୍ତ୍ର ଆଉ ଯିଏ ଆକ୍ୟୁଜ୍ ତାଙ୍କୁ ଅଣା ହେଇକି ତଦନ୍ତ ଚାଲିଥିଲା। ତଦନ୍ତରେ ସେ ସ୍ୱୀକାର କରିଛନ୍ତି ଯେ ଏଇ ଯେଉଁ ଗତ 12 ତାରିଖରେ ଗୋଟେ ବାଘଟା ଫସିକି ମରିଛି, ସେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି। ସେଇ ଅନୁସାରେ ଆମେ ତାଙ୍କୁ ଯାହା ପ୍ରୋସିଜର୍ ଫଲୋ କରିକି କୋର୍ଟ ଫରୱାର୍ଡ଼ ଏବେ କରିଦେବୁ।
ତାଙ୍କ ପାଖରୁ କ'ଣ କ'ଣ ଜବତ ହେଇଛି?
ସବୁ ଆମେ ସିଜର ଲିଷ୍ଟ ଲେଖିଛୁ। ସେଇଠି ଯେଉଁ ୱାଇଟ୍ ଆଉ ଯେଉଁଟା ଯେଉଁ ଗୋଟେ ଯେଉଁଟା ରଖିକି କାଟନ୍ତି, ମିଟ୍କୁ କାଟ ବୁଚରିଂ କରନ୍ତି, ସେ ସବୁ ଜିନିଷ ସବୁ ଯାହା ବି ସବୁ ସିଜ୍ ହେଇଛି, ଆମେ କୋର୍ଟକୁ ଆଜି ସିଜର ଲିଷ୍ଟରେ ଦେଖିବୁ।
ଏଥିରେ କେତେ ଜଣ ଅଭିଯୁକ୍ତ ଅଛନ୍ତି?
ଏଠାରେ ସମ୍ପୂର୍ଣ୍ଣ 4 ଜଣ ଅଛନ୍ତି। ଜଣକୁ ଆମେ ଧରିଛୁ, ଆଉ 3 ଜଣଙ୍କୁ ଆମେ ଇନସର୍ଚ୍ଚରେ ଅଛୁ।
ବନ ଅଧିକାରିଣୀ ମଧ୍ୟ କହିଛନ୍ତି ଯଥାଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ଧରାପଡ଼ିବେ। ତେବେ ନୀଳଗିରି ସରୋଜ ଜେନା, ବଡ଼ ଖବର।